ଆଜି ଆମେ କର୍କଟ ରାଶିର ବ୍ୟକ୍ତିମାନଙ୍କର 2023 ମସିହା କିପରି ଯିବ ସେହି ବିଷୟରେ ଆଲୋଚନା କରିବା। କର୍କଟ ରାଶି ହେଉଛି ଏକ ଜଳ ତତ୍ତ୍ୱର ରାଶି ଏବଂ ଚନ୍ଦ୍ରମାର ଅଧୀନ ରାଶି। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏଇ ଯୋଉ ରାଶି ପରିବର୍ତ୍ତନ କରୁଛନ୍ତି ଗ୍ରହମାନେ, ତା ଯୋଗୁଁ 2023 ମସିହା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ତ ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି କର୍କଟ ରାଶିର ବ୍ୟକ୍ତିମାନଙ୍କର 2023 ମସିହା କିପରି ଯିବ। ତାର ପ୍ରେଡିକ୍ସନ କରିବା ପୂର୍ବରୁ ଫଳାଫଳର ମୁଁ ପ୍ରଥମେ ଆପଣମାନଙ୍କୁ ମୁଖ୍ୟ ଯୋଉ ସବୁ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି, ତାହା କେବେ କରୁଛନ୍ତି ସେଇ ବିଷୟରେ କହିଦିଏ। ଯଦି ଆମେ ଶନିଙ୍କ କଥା କହିବା, ତାହେଲେ ସେ ବର୍ଷ ଆରମ୍ଭରୁ ହିଁ 17 ଜାନୁଆରୀରୁ ନିଜ ରାଶି ପରିବର୍ତ୍ତନ କରିକି ଅଷ୍ଟମ ଭାବକୁ ଗତି କରିବେ। ତା ଛଡା ଯଦି ଆମେ ବୃହସ୍ପତି କଥା କହିବା, ତାହେଲେ ବୃହସ୍ପତି 23 ଏପ୍ରିଲରେ ନିଜ ରାଶି ପରିବର୍ତ୍ତନ କରିବେ। ତା ଛଡା 30 ଅକ୍ଟୋବରକୁ ରାହୁ ଆଉ କେତୁ ମଧ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯଦି ଆମେ ପ୍ରଥମେ ଶନିର ରାଶି ପରିବର୍ତ୍ତନର ପ୍ରେଡିକ୍ସନ କରିବା, ତାହେଲେ ତାହା ଆପଣମାନଙ୍କ ପାଇଁ ଏତେ ଶୁଭ ନାହିଁ। ସତ କହିବାକୁ ଗଲେ ଏତେ ବି ଶୁଭ ନାହିଁ, କାହିଁକି ନା ଶନି ଆପଣମାନଙ୍କ ରାଶିରୁ ଅଷ୍ଟମ ଭାବକୁ ଗତି କରୁଛନ୍ତି, ଯାହାଦ୍ୱାରା କି 2.5 ବର୍ଷ ଆପଣଙ୍କୁ ତାର ଖରାପ ଫଳ ଦେଖିବାକୁ ମିଳିବ। ଆପଣଙ୍କର ପୂର୍ବରୁ ଯୋଉ କାମ ସ୍ମୁଥରେ ଚାଲୁଥିଲା, ସେଇ କାମକୁ ସ୍ମୁଥରେ ଚଲେଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ, ଅଧିକ ଧ୍ୟାନ ଏଇସବୁ ଦବାକୁ ପଡିବ। ତା ସହିତ ସମ୍ପର୍କକୁ ମଧ୍ୟ ସମ୍ଭାଳିକି ରଖିବାକୁ ପଡିବ ଆପଣଙ୍କୁ ଏଇ ସମୟରେ। ତା ସହିତ ଆପଣମାନଙ୍କୁ ଏହି ସମୟରେ ଆପଣମାନଙ୍କର କାର୍ଯ୍ୟ ଲେଟ୍ ହେଇପାରେ, କିନ୍ତୁ ବୃହସ୍ପତି ଆପଣମାନଙ୍କ ଭାଗ୍ୟ ସ୍ଥାନରେ 23 ଏପ୍ରିଲ ଯାଏଁ ବସୁଥିବାରୁ ଆପଣମାନଙ୍କୁ କିନ୍ତୁ ଫାଇନାନ୍ସିଆଲ ସପୋର୍ଟ ମିଳୁଥିବ, ପଇସା ପତ୍ରର ଏତେ ଅଭାବ ରହିବନି। ତା ସହିତ ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ଭାବରେ ପଡୁଥିବାରୁ ଆପଣମାନଙ୍କର ଶିକ୍ଷା, ସନ୍ତାନରୁ ମଧ୍ୟ ଲାଭ ଆପଣମାନଙ୍କୁ ମିଳିବ। ତା ସହିତ ଆପଣମାନଙ୍କର ପରାକ୍ରମ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଆପଣଙ୍କର ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ 23 ଏପ୍ରିଲ ଯାଏଁ। ତା ସହିତ କହିଦେବାକୁ ଚାହିଁକି ଯୋଉମାନେ ଟେକ୍ନିସିଆନ ଅଛନ୍ତି, ଯୋଉମାନେ ଡକ୍ଟର ଅଛନ୍ତି, ଯୋଉମାନେ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ନିଜ ପ୍ରଫେସନରେ ସେଫ୍ ସାଇଡକୁ ଯିବାକୁ ପଡିବ। ତା ସହିତ ଯୋଉମାନେ ଡକ୍ଟର ଅଛନ୍ତି, ନନ୍ ଡକ୍ଟର ଅଛନ୍ତି, ଫାଇନାନ୍ସିଆଲ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଏହି ସମୟରେ ଅଧିକ ପରିଶ୍ରମ କରିବାକୁ ପଡିବ। ଆପଣମାନଙ୍କୁ ଏଇ 2023 ମସିହାକୁ ପଜିଟିଭ ୱେରେ ନେବାକୁ ପଡିବ। କହିବାର ମାନେ ହେଲା କି ଆପଣମାନଙ୍କୁ ଅନ୍ୟ ଉପରେ ଆଖି ବନ୍ଦ କରିକି ଭରସା କରିବା ଜମା ବି ଠିକ ରହିବନି, କାରଣ ଏହି ବର୍ଷ ଆପଣମାନଙ୍କୁ ବିଶ୍ୱାସଘାତକତା ମିଳିପାରେ, ଆପଣଙ୍କ ବିଶ୍ୱାସରେ କିଏ ବିଷ ଦେଇପାରେ। ସେଥିପାଇଁ ଆପଣମାନେ ଅନ୍ୟମାନଙ୍କ ଅପେକ୍ଷା ନିଜ ଉପରେ ଅଧିକ ଭରସା କରିବେ, ନିଜ ଭିତରେ କନଫିଡେନ୍ସ ଆଣିବେ, ଅନ୍ୟ ଉପରେ କମ ଭରସା କରିବେ। ତା ସହିତ ଆପଣମାନଙ୍କର ଦଶମ ସ୍ଥାନରେ ରାହୁ ଥିବାରୁ ଆପଣମାନଙ୍କୁ ଏକରୁ ଅଧିକ କାମରେ ନିୟୋଜିତ କରିବେ ଏବଂ ଆପଣ ମଧ୍ୟ ସେଇ କାମରେ ଧ୍ୟାନର ସହିତ କରିବା ଉଚିତ, ସଠିକତାର ସହିତ କରିବା ଉଚିତ। ଯଦି ଆପଣମାନେ ସେପରି କରନ୍ତି, ତାହେଲେ ଦେଖିବେ କି ଆପଣମାନଙ୍କୁ ନିହାତି ରୂପେ ଲାଭ ମିଳିବ। ତା ସହିତ ଆପଣମାନେ 23 ଏପ୍ରିଲ 2023ରୁ ଆପଣମାନଙ୍କ ଭାଗ୍ୟାଧିପତି ଦଶମ ସ୍ଥାନକୁ ଆସିବେ। ଯେତେବେଳେ କୌଣସି ତ୍ରିକୋଣର ସ୍ୱାମୀ କେନ୍ଦ୍ର ସ୍ଥାନକୁ ଆସେ, ତେବେ ତାକୁ ରାଜଯୋଗ ବୋଲି କହିଥାଉ। ସେଥିପାଇଁ ଆପଣମାନଙ୍କୁ ଏହି ସମୟରେ ବହୁତ ଭଲ ଫଳ ମିଳିବାକୁ ଯାଉଛି। କହିବାର ମାନେ ହେଲା କି ଆପଣମାନେ ଯଦି ଏହି ସମୟରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେଥିରୁ ଲାଭ ମିଳିବ। ଏହି ସମୟରେ ଆପଣମାନଙ୍କର ଆପଣଙ୍କ ମାଙ୍କ ସହିତ ଟ୍ୱିନିଂ ଭଲ ରହିବ, ତାଙ୍କଠୁ ସପୋର୍ଟ ମିଳିବ, ଭଲ ପାଇବା ମିଳିବ। ତା ସହିତ ଏହା ମଧ୍ୟ ଦେଖିବାକୁ ପାଇବେ କି ଯଦି ଆପଣମାନେ ପୈତୃକ ସମ୍ପତ୍ତିରେ ମଧ୍ୟ କିଛି ଇନଭେଷ୍ଟ କରୁଛନ୍ତି, ସେଥିରୁ ମଧ୍ୟ ଲାଭ ମିଳିବ। ଯୋଉ ଷ୍ଟୁଡେଣ୍ଟ ମାନେ ବାହାରକୁ ଯାଇକି ପଢିବାକୁ ଚାହୁଁଛନ୍ତି, ସେମାନେ 23 ଏପ୍ରିଲ ପରେ ନିହାତି ଟ୍ରାଏ କରିବା ଉଚିତ। ତାଙ୍କୁ ସେଥିରେ ମଧ୍ୟ ସଫଳତା ଆଉ ସପୋର୍ଟ ମଧ୍ୟ ନିଶ୍ଚୟ ମିଳିବ। ତା ସହିତ ଏହି ସମୟରେ ଆପଣମାନେ ବାହନ କିମ୍ବା ଜମିରେ ଇନଭେଷ୍ଟ ମଧ୍ୟ କରିପାରନ୍ତି। ଏହି ସମୟରେ ଆପଣମାନଙ୍କ କାର୍ଯ୍ୟ ଭଲ ଭାବରେ ଆଗେଇ ଯିବ। କିନ୍ତୁ ଆପଣମାନେ ଏହି ସମୟରେ କୌଣସି ଇଲିଗାଲ କାନୁନ ମାନେ ଆଇନ ବିରୋଧୀ କାର୍ଯ୍ୟ କରିବା ଉଚିତ ନୁହେଁ, ନହେଲେ ପରେ ଆପଣମାନେ ଫସି ପାରନ୍ତି, ପରେ ଆପଣମାନଙ୍କୁ ଜବାବ ଦେବାକୁ ପଡିପାରେ। ତା ସହିତ ଏହା ମଧ୍ୟ କହିବାକୁ ଚାହିଁବି କି ଆପଣମାନେ ଏହି ସମୟରେ ନିଜର ସନ୍ତାନ ବଂଶ ପ୍ରତି ଯାହା କର୍ତ୍ତବ୍ୟ କଲେ ମଧ୍ୟ ତା ପ୍ରତିବଦଳରେ ଆପଣମାନଙ୍କୁ କିଛି ଲାଭ ମିଳିବ ନାହିଁ। ସେଥିପାଇଁ ଉଦାସ ହବା କଥା ନୁହଁ, ନିଜ କର୍ତ୍ତବ୍ୟ କରିବା ଉଚିତ। ଯେତେବେଳେ ଆପଣମାନଙ୍କର 30 ଅକ୍ଟୋବରରେ ରାହୁ ଆପଣମାନଙ୍କର ଭାଗ୍ୟ ସ୍ଥାନରେ ଗୋଚର କରିବେ, ସେତେବେଳେ ଆପଣମାନଙ୍କୁ ଏହି ସମୟରେ ନିଜ ଶରୀର ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡିବ। ତା ସହିତ ଯୋଉମାନେ MNC ସଫ୍ଟୱେରରେ ଅଛନ୍ତି, କାମ କରୁଛନ୍ତି, ତାଙ୍କ ପାଇଁ ଭଲ ସମୟ ରହିଛି। ଏହି ସମୟରେ ଆପଣମାନଙ୍କୁ ବିଦେଶ ଯିବା ପାଇଁ ଅଧିକ ସୁଯୋଗ ମିଳିବ। ତା ସହିତ ଆପଣମାନେ ଯୋଉମାନେ ଫାଇନାନ୍ସିଆଲ ଆଉ ଟେକ୍ନିକାଲ ଫିଲ୍ଡରେ ର ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଅଧିକ ସୁବିଧା ସୁଯୋଗ ମିଳିବ, ସକ୍ସେସ ମିଳିବ। ମୋଟାମୋଟି ଯଦି ଆମେ କହିବା, ତାହେଲେ ଆପଣମାନେ ଏଇ ତିନିଟା ଜିନିଷ ପ୍ରତି ନିହାତି ରୂପେ ଧ୍ୟାନ ଦେବା ଉଚିତ ଏଇ ବର୍ଷ। ପ୍ରଥମ କଥା ହେଲା କି ଆପଣମାନଙ୍କୁ ଏଇ ବର୍ଷ ବିଶ୍ୱାସରେ ବିଷ କେହି ଦେଇପାରନ୍ତି ବା ଧୋକା ମିଳିପାରେ, ସେଥିପାଇଁ ଧ୍ୟାନ ରଖିବାକୁ ପଡିବ। ଅନ୍ୟ ଉପରେ ଏତେ ଭରସା ବିଶ୍ୱାସ କରିବେ ନାହିଁ। ସେକେଣ୍ଡ ହେଲା କି ଆପଣମାନେ ଏହି ବର୍ଷ ନିଜ କାର୍ଯ୍ୟକୁ ନେଇକି ଅଧିକ ଧ୍ୟାନ ଦେବେ। ଡିଲେ ହେଇପାରେ କାର୍ଯ୍ୟ କିମ୍ବା କୌଣସି ଅସୁବିଧା କ୍ରିଏଟ ହେଇପାରେ ଶନିଙ୍କ ଯୋଗୁଁ, ଯେହେତୁ ଆପଣମାନଙ୍କ 2.5 ବର୍ଷ ଅଷ୍ଟମ ସ୍ଥାନରେ ରହିବେ। ତା ସହିତ ଆପଣମାନେ ନିଜ ଶରୀରର, ଯେମିତି କହିଲି, ତାର ମଧ୍ୟ ଧ୍ୟାନ ଦେବା ଉଚିତ। ଆଉ 23 ଏପ୍ରିଲ ଯାଏଁ ଆପଣମାନଙ୍କୁ ଲଗାତାର ଫାଇନାନ୍ସିଆଲ ସପୋର୍ଟ ମିଳୁଥିବ, ପଇସା ପତ୍ର ଆସୁଥିବ। ଆଉ 23 ଏପ୍ରିଲ ପରଠୁ ଆପଣମାନେ ଯଦି ଇନଭେଷ୍ଟ କରିବା କଥା ଭାବନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭଲ ରହିବ, ସେଥିରୁ ଲାଭ ମିଳିବ ଇନଭେଷ୍ଟ କରିକି 23 ଏପ୍ରିଲ ପରଠୁ, ଯେତେବେଳେ ଗୁରୁ ଆପଣମାନଙ୍କର ଦଶମ ସ୍ଥାନକୁ ଆସିବେ। ଏ ତ ମୋଟାମୋଟି ଥିଲା ଆପଣମାନଙ୍କୁ କର୍କଟ ରାଶିର 2023 ମସିହାର ବିଶଦ ଆଲୋଚନା। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ ଆଉ ସେ ଅନୁସାରେ ଏଇ 2023କୁ ମଧ୍ୟ ଆଗେଇ ନେବେ। ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡିଓରେ ଗୋଟେ ନୂଆ ରାଶିଫଳ ସହିତ। ନୂଆ ରାଶିଫଳ ମାନେ କଣ? ସିଂହ ରାଶି ସହିତ। ସିଂହ ରାଶିର 2023 ମସିହା କିପରି ଯିବ, ସେ ବିଷୟର ନେଇକି ଆମେ ନେକ୍ସଟ ଭିଡିଓରେ ଆସିବା। ସେତିକି ଯାଏଁ ସମସ୍ତଙ୍କଠୁ ବିଦାୟ ନେଉଛି। ନମସ୍କାର।